ଉପାନ୍ତ ଖଲିକୋଟରେ ପାଗଳା ବଳଦର କୋକୁଆ ଭୟ।
ଆରି ଛେଲ୍ ପିଲା ମାନକେ, କୁକୁରା ଚିମରା ମାନକେ ନର୍ଦେ ନର୍ଦେ ବୁଲୁଚିନି। ଆରି ଗୋଦାନି ପୋଦାନି ପେନ୍ କେନ୍ ଆନି ଯିବାର ନିନେ, କିଛି କରି ପାରବାର ନିନେ। ବେଶ ଢାବି କର ତ ଆସୁନେ ଡରର କାଜେ, ଆର୍ କେନ୍ ବାଟ ଯି ପାରବୁ? ଖାନାନି ପିନାନି ହଇ, କେନ୍ ବାଟ କଣ ଜି ପାରଲେ ତ ଆମେ କେ କରି ପାରବୁ? ସେ କଣ ଘୁଚି ପାରଲେ ସେ ତ ମାନେ ନିକଲି ଦେଲେ ସେ ଦବଡ଼ି ଆସୁଛି ନେ, କେ କରିପାରବୁ ଆମେ?
ଗାଁରେ ବୁଲୁଛି ପାଗଳ ବଳଦ। ଲୋକଙ୍କୁ ଦେଖିଲେ କ୍ଷଣି ଗୋଡ଼ାଇ ଗୋଡ଼ାଇ ମାରୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଉପାନ୍ତ ଅଞ୍ଚଳ ଖଲିକୋଟରେ ଆଜକୁ ପ୍ରାୟ 4-6 ଦିନ ହେବ ଏକ ପାଗଳ ବଳଦ ଲୋକଙ୍କ ଚିନ୍ତା ବଢ଼ାଇଛି। କେତେବେଳେ କାହା ଘରେ ପଶୁଛି ତ ଆଉ କେତେବେଳେ ଭୋଜିଭାତ ସମୟରେ ଗୋଡ଼ାଇ ଗୋଡ଼ାଇ ବୁଲୁଛି। ଗ୍ରାମବାସୀଙ୍କ କହିବା କଥା ଯେ କିଛି ମାସ ତଳେ ଏହି ବଳଦକୁ ଗୋଟିଏ ବୁଲା କୁକୁର କାମୁଡ଼ିଥିଲା, ଯାହାଦ୍ୱାରା ବଳଦର ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ତେବେ ଏହି ଗାଁ ଦେଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରେ ରହିଛି। ଅନେକ ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି।
ମୋ ନାଁ ହେଉଛି ବୀରନ କନ୍ଧ।
ତ କାଣା ହେଇଛେ ଘଟଣା?
ଏ ଘଟଣା ହେଉଛି ଆଜ୍ଞା, 3 ମାସ ତଳରେ ଗୋଟିଏ ବଳଦକୁ କୁକୁର ଆକ୍ରମଣ କରିଥିଲା। ତ ସେ କୁକୁର ଆକ୍ରମଣ କଲା ପରେ 3 ମାସ ତଳରୁ ଆଜି କି ସେ ବଳଦଟା ପାଗଳ ହେଇଯାଇଛେ। ତ ପାଗଳ ହେଇକିନା ଲୋକମାନଙ୍କୁ ଆକ୍ରମଣ କରୁଛେ ଆଜ୍ଞା ସେ ବଳଦଟା। ତ ଆକ୍ରମଣ କଲା ପରେ ଲୋକଙ୍କୁ ଆମର ରାସ୍ତାରେ ଯେନ୍ଟା ଆମର ଡୋକରି ଚଞ୍ଚରା ଯେଉଁଟା ରାସ୍ତା ଅଛି, ସେ ରାସ୍ତାରେ ଆଜ୍ଞା ଯାତାୟାତ କରିବା ଲୋକଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ତ କାଣା ଛୁଆ ପିଲାମାନେ ଇନର୍ ଲୋକମାନେ କାଣା କହୁଛନ୍?
ଛୁଆ ପିଲାମାନେ ତ ଆଜ୍ଞା ଘରରୁ ଭିତରୁ ଘର ବାହାରକୁ ବାହାରୁନାହାନ୍ତି ଆଜ୍ଞା।
ଗ୍ରାମବାସୀ ଠେଙ୍ଗାବାଡ଼ି ଧରି ଜଗି ରହୁଛନ୍ତି। ସବୁବେଳେ ଘର ତାଟି କବାଟ ବନ୍ଦ କରି ରଖୁଛନ୍ତି। କେହି ବାହାରକୁ ବାହାରୁ ନାହାନ୍ତି। ଧଳା ରଙ୍ଗ ଦେଖିଲେ ଗୋଡ଼ାଉଥିବା କୁହାଯାଉଛି। ତେବେ ଏହି ବଳଦକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।